ଆରମ୍ଭ ହୋଇଛି ପଞ୍ଚକ। ପ୍ରଥମ ଦିନରେ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କର ହୋଇଛି ଲକ୍ଷ୍ମୀ ନାରାୟଣ ବେଶ। ହେଲେ କୋଭିଡ କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ପତିତପାବନଙ୍କୁ ଦର୍ଶନ କରି ନିରାଶରେ ଫେରିଛନ୍ତି ଭକ୍ତ। ସେପଟେ ନାଗାର୍ଜୁନ ବେଶ ପାଇଁ ପୁରୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ପଞ୍ଚକର ପ୍ରଥମ ଦିନରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଦ୍ୱାରଫିଟା ପୂର୍ବରୁ ଲାଗିଥିଲା ଭକ୍ତଙ୍କ ଭିଡ଼। ହୁଳହୁଳି ସାଙ୍ଗକୁ ଆଧ୍ୟାତ୍ମିକ ପରିବେଶ ଦେଖିବା ପାଇଁ ମିଳିଥିଲା। ଶ୍ରୀ ବିଗ୍ରହଙ୍କ ଅବକାଶ ନୀତି ପରେ ଶ୍ରୀଜୀଉଙ୍କର ହୋଇଥିଲା ଏହି ଲକ୍ଷ୍ମୀ ନାରାୟଣ ବେଶ। ହେଲେ କୋଭିଡ କଟକଣା ଯୋଗୁଁ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଶ୍ରୀମନ୍ଦିର ସାମ୍ନାରୁ ପତିତପାବନଙ୍କୁ ମୁଣ୍ଡିଆ ମାରି ଫେରିଛନ୍ତି ଶ୍ରଦ୍ଧାଳୁ।
ମନ୍ଦିର ସାମ୍ନାରେ ଭକ୍ତମାନଙ୍କ କୋଳାହଳରେ, ଭିଡ଼ରେ, ହୁଳୁହୁଳି ଏବଂ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଥାନ୍ତା। ଦୁର୍ଭାଗ୍ୟ, କିନ୍ତୁ ପରିସ୍ଥିତି ଯାହା ଅଛି ତାକୁ ବାଧ୍ୟ ଲୋକଙ୍କ ଜୀବନ ରକ୍ଷା ପାଇଁକା ଏଭଳି କଠୋର ନିଷ୍ପତ୍ତି ନେବାକୁ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ରାଜ୍ୟ ସରକାର ନେଇଛନ୍ତି। ତେଣୁ ସମସ୍ତେ ଆମେ ବାଧ୍ୟ ହେଉଛୁ ସହଯୋଗ କରିବା ପାଇଁ।
ଯଦିଓ ଆଜି ଜଗନ୍ନାଥଙ୍କ ଶ୍ରୀମନ୍ଦିର ଖୋଲା ଅଛି, ଆମେ ପଶି ପାରୁନୁ, କିନ୍ତୁ ତାଙ୍କର ଚଳନ୍ତି ପ୍ରତିମାକୁ ଦେଖିବା ଆମ ହୃଦୟରେ ଆମେ ତଲ୍ଲୀନ ହଉଛୁ, ଦ୍ରବୀଭୂତ ହଉଛୁ, ଭାବାତ୍ମକ ହଉଛୁ। ଆଉ ସେଇ ଗୋଟିଏ କଥା, ଭାବକୁ ନିକଟ ଅଭାବେ ଅଭେଟ ଭକ୍ତ ଭାବେ ପରାବଶ।
ଅଁଳା ନବମୀରୁ ଆସେ ସବୁ ବର୍ଷ। ମୋର ଏଠି ମାଉସୀ ଘରେ ଅଛନ୍ତି, ମୁଁ ସବୁ ବର୍ଷ କରେ। ଏ ବର୍ଷ ମୁଁ ରହିପାରିଲିନି ଘରେ, ମୁଁ କେମିତି ଆସିବି? ସେଇ ଜଗନ୍ନାଥ ମୋତେ ଡାକି ଆଣିଛନ୍ତି। ଆଉ ଆମେ ଏଠି ରହିକିନି ପତିତ ଦର୍ଶନ କରୁଛୁ, ସେ ଜଗନ୍ନାଥକୁ ପାଇଛୁ ଆମେ।
ସେପଟେ ଆସନ୍ତା 27 ତାରିଖ ନାଗାର୍ଜୁନ ବେଶ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମରିଚକୋଟ ଛକଠାରୁ ମନ୍ଦିର, ଜହ୍ନିମୁଣ୍ଡିଆଠାରୁ ମନ୍ଦିର ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ଉପରେ କଟକଣା ଜାରି ହୋଇଛି। ମହାପ୍ରସାଦ ପାଇଁ ଜଗନ୍ନାଥ ବଲ୍ଲଭରେ ବ୍ୟବସ୍ଥା ହୋଇଥିବା ଉପଜିଲ୍ଲାପାଳ କହିଛନ୍ତି। ଦୀର୍ଘ 26 ବର୍ଷ ପରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପଡ଼ୁଛି। ହେଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ କୌଣସି ବ୍ୟବସ୍ଥା ହୋଇନଥିବା ବେଳେ ସରକାର ମନ୍ଦିର ଖୋଲିବା ନେଇ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ବୋଲି ସେବାୟତ ଦାବି କରିଛନ୍ତି।
ଯେଉଁମାନେ ବି ଯାହା ଆସିବେ ପତିତପାବନଙ୍କୁ ଦର୍ଶନ କରି ଯିବେ। କୌଣସି ଭକ୍ତ, କୌଣସି ସର୍ବସାଧାରଣ, କେବଳ ସେବାୟତଙ୍କ ଛଡ଼ା ଆଉ ଅନ୍ୟ କୌଣସି ଲୋକ ମନ୍ଦିର ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ଏବଂ ମନ୍ଦିରର ଯେଉଁ ଚାରି ଦ୍ୱାର ରହିଛି, ସବୁପଟେ ହେଉଛି ଆମର ସିକ୍ୟୁରିଟି ରହିବେ ଏବଂ ତାକୁ 2 ଲେୟାର 3 ଲେୟାର ହେଉଛି ଆମର ସିକ୍ୟୁରିଟି ରହିବେ। ତାକୁ ପ୍ରପରଲି ଯାଞ୍ଚ କରାଯିବ। ଯାଞ୍ଚ କରି ହେଉଛି ଯିଏ ବି ଆସିବ ତାକୁ ହେଉଛି ମନ୍ଦିର ଭିତରକୁ ଆମର କେବଳ ଏଲାଉଡ୍ ଲୋକ ହିଁ, ପରମିସେବଲ୍ ଲୋକ ହିଁ ଯାଇପାରିବେ।
ଯେଉଁଟା ହେଇଛି ବର୍ତ୍ତମାନ, ଯଦି ସରକାର ଚାହାନ୍ତେ ତାହେଲେ କାର୍ଯ୍ୟକ୍ରମ ଲୋକ ଦର୍ଶନ କରିପାରନ୍ତେ, କିନ୍ତୁ ସରକାରଙ୍କର ତ ଗୋଟେ ନିୟମ କରିଛନ୍ତି ଏବଂ ସାରା ରାଜ୍ୟରେ ସବୁ ବନ୍ଦ ହେଇଛି ମନ୍ଦିର ପତ୍ର। ତେଣୁକରି ଆମର ମହା ମାନେ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା।
ନୀତିକାନ୍ତି ଆମର ଯାହା ବାଳଧୂପ ନୀତି ଲାଷ୍ଟ 30 ଦିନ ଧରି ଚାଲିଥିଲା। ରାଇ ଦାମୋଦର ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଥିଲା। ଆଜିଠାରୁ 6 ଦିନ ବ୍ୟାପୀ 5 ଦିନ 5 ପ୍ରକାରର ବେଶ ହେବେ ମହାପ୍ରଭୁ ହେବେ ଏବଂ ଯେଉଁଟା ଦ୍ୱାଦଶୀ ମଳରେ ଆପଣ ଜାଣିଛନ୍ତି ନାଗାର୍ଜୁନ ବେଶ ହେବେ 27 ତାରିଖ ଦିନ। ଆଜି ପ୍ରଥମ ବେଶ ଲକ୍ଷ୍ମୀନାରାୟଣ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେଇଛି।
ଚଳିତ ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ପଡ଼ୁଥିବାରୁ ପ୍ରତ୍ୟେକ ଦିନ ମହାପ୍ରଭୁ ବିଭିନ୍ନ ବେଶରେ ରତ୍ନ ସିଂହାସନରେ ବିରାଜମାନ ହେବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଦେବାଶିଷ ସିଂରାୟଣ, ନ୍ୟୁଜ୍ 18 ଓଡ଼ିଆ।